ବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଗଜପତି ଜିଲ୍ଲା ମୋହନା ଓ ଅଡ଼ପା ଅଞ୍ଚଳରେ କାଳ ବୈଶାଖୀ ପ୍ରଭାବରେ ଗତକାଲି ସନ୍ଧ୍ୟା ସମୟରେ ପ୍ରବଳ ପବନ ବର୍ଷା ହୋଇଥିଲା। ପବନ ବର୍ଷାରେ ଡ୍ୟାମ୍ ରାସ୍ତା ସମେତ ଗୁରୁଝୁଳି ପଞ୍ଚାୟତକୁ ସଂଲଗ୍ନ କରୁଥିବା ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା।
ସୁମିତ୍ରା ମାଝୀ ଆଉ ଗୁରୁଝୋଳି ପଞ୍ଚାୟତ, ମୁଁ ଆଉ 11 ନମ୍ବର ୱାର୍ଡ଼ ମେମ୍ବରରେ ମୁଁ କାମ କରୁଛି। ହେଲେ କାଲି ବର୍ଷା ପବନ ଆସିଲା ଆଜ୍ଞା, ତେଣୁକରି ଆଉ ଏ ବର୍ଷା ପବନ ଆମର ଘର ଦୁଆର ସବୁ ଭଙ୍ଗାରୁଜା ହେଇଯାଇଛି ସାର୍। ଆଉ ଆମେ ସରକାରୀଙ୍କ ଅନୁରୋଧ କରୁଛୁ ଯେ ସେମାନେ କିଛି ଉପକୃତ କରିବେ ଆମମାନଙ୍କୁ ବୋଲି ଆଶା।
ଶରତ ମାଝୀ ଆଜ୍ଞା। ଆଉ ବର୍ଷା ପାଣି ହେଲା, ଆମେ ଭିତରୁ ଥିଲୁ, ପବନ ବେଶୀ ହେଲା, ବିଜୁଳି ହେଲା, ତେଣୁକରି ଆଉ ସେ ସବୁ ଟିଣଟା ସବୁ ନେଇଯାଇଛି। ଆଉ ଚାଉଳ ପତ୍ର ଥିଲା, ସେ ଚାଉଳ ପତ୍ରଟା ବି ସବୁ ଉଦା ହେଇଛି। ଆଉ ଖାଇବା ପିଇବା ବି ରାତିଟା ଆଉ ଖାଇନୁ ପିଇନୁ। ତେଣୁକରି ଏବେ ଆଉ କେଉଁ ଉପରେ ଆବାସ ଯୋଜନା ଆମକୁ ଦେଲେ ଉପକୃତ ହେଇଥାନ୍ତା। ଆଉ ଆଜି ତ ଦେଖୁଛ ଏତେ ବର୍ଷା ପାଣିରେ ଆଉ କେଉଁଟା ଆମର ଖାଇବାର ପିଇବାର ନାହିଁ।
କେତେ ଘର ଉଡ଼ିଛି?
5ଟା ଘର ଆଜ୍ଞା।
କାହାର କାହାର?
ଆଉ ରଞ୍ଜିତର ଗୋଟେ, ଆଉ ରମେଶର ଗୋଟେ, ଆହୁରି ଇସ୍ରାଏଲ ଗୋଟେ, ଆଉ ଜକ୍ୟର ଗୋଟେ, ଆଉ ବରୁଣର ସରୋଜ ମାଝୀର।
ଖବର ପାଇ ମୋହନା ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ରାସ୍ତାକୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସେପଟେ କାଳ ବୈଶାଖୀ ପ୍ରଭାବରେ ଗୁରୁଝୋଳି ପଞ୍ଚାୟତ ଅନ୍ତର୍ଗତ ଭାଲିପଙ୍କ ଗାଁରେ ବ୍ୟାପକ କ୍ଷତି ହୋଇଛି। 5 ଗୋଟି ପରିବାରର ଟିଣ ଛପର ଉଡ଼ିଯାଇଛି। ଘରେ ଥିବା ଧାନ, ଚାଉଳ ଓ ଆସବାବପତ୍ର ସବୁ ଓଦା ହୋଇ ନଷ୍ଟ ହୋଇଯାଇଛି। ଏହି ପ୍ରକାର କି ଘର ଭିତରେ ପାଣି ପଶିଯିବାରୁ ଘରେ ଚୁଲି ମଧ୍ୟ ଭାଙ୍ଗି ଯାଇଛି। ତୁରନ୍ତ ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ରମେଶ ମଳିକ ଆଜ୍ଞା। ଭାଲିପଙ୍କ।
କ'ଣ ହେଇଛି?
ଘର ଭାଙ୍ଗି ଯାଇଛି କାଲି ବର୍ଷା ପବନରେ। ଆଉ କାଲି ତ ଆମେ ଖାନା ନାହିଁ ପିନା ନାହିଁ, ବର୍ଷା ପବନରେ ଟେନସନରେ ଶୋଇଛୁ, ଆଉ କିଛି ଖାଇନୁ। ଆଉ ଧାନ ଆଉ କ'ଣ ଚାଉଳ ପତ୍ର ସବୁ ନଷ୍ଟ ହେଇଗଲା।
କ'ଣ କ'ଣ ନଷ୍ଟ ହେଇଛି?
ଆଉ
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି?
ନାଇଁ ଆଜ୍ଞା, ମିଳିନି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ
ନାଇଁ, ମିଳିନି। ସେ ପ୍ରଧାନମନ୍ତ୍ରୀ ଯୋଜନା ମିଳିଥିଲେ ତ ଆଉ ଆମକୁ ସୁବିଧା ହେଇଥାନ୍ତା।
ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।